ଆମକୁ ମାସିକ ଦରମା ଆମର ଦାବି। ପ୍ରୋତ୍ସାହନ ରାଶି ନୁହେଁ, ମାସିକ ଦରମା ଆମର ଦାବି। ମାସିକ ପେନସନ 10,000 ଟଙ୍କା ଆମର ଦାବି। ମାସିକ ପେନସନ 10,000 ଟଙ୍କା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ମୋହନ ସରକାର ମାନି ନିଅ, ମାନି ନିଅ, ମାନି ନିଅ, ମୋହନ ମୋଦି ମାନି ନିଅ, ମାନି।
ଶାନ୍ତିଲତା ପ୍ରଧାନ, ପୁରୀ ଜିଲ୍ଲାର ଆଶାକର୍ମୀ। ପୁରୀ ସଂଗଠନ ଆମର ଅଛନ୍ତି, CIT ସଂଗଠନ ତରଫରୁ ଆମେ ଆସିଛୁ ଏଠିକି। ଆମର ସଂଗଠନ ତରଫରୁ ଆମେ ଆଶାକର୍ମୀ ଭଉଣୀମାନେ ଆମେ ଏଇଠିକି ଏକତ୍ରିତ ହେଇଛୁ ଯେ ଆମର ଆଶାକର୍ମୀ ଭଉଣୀମାନଙ୍କର ଦାବି ପୂର୍ଣ୍ଣ ହେବା ପାଇଁକା, ଆମ ପେଟ ପାଟଣା ପାଇଁ ଆମେ ଏଇଠିକି ଆସିଛୁ। ପେଟ ପାଟଣା ପାଇଁ ଆମେ ଏଇଠିକି ଆସିଛୁ। ଆମର ପ୍ରତିଶ୍ରୁତି ଦେଇଥିଲେ ଯେତେବେଳେ ନୂଆ ନବୀନ ପଟ୍ଟନାୟକ ଯେତେବେଳେ ସରକାର ଓହ୍ଲେଇଲେ, ଆମର ଯେତେବେଳେ ମୋହନ ମାଝୀ ସରକାର ଆସିଲେ, ଆମେ ତାକୁ ଡବଲ ଇଞ୍ଜିନ ସରକାର ବୋଲି ଭାବିକିରି କିଛି ଅଧିକ ଆମର କାମ କରିବା ଆଶାରେ ଆମେ ତାକୁ ସରକାର ଗାଦିରେ ବସେଇଥିଲୁ। ଆଜି ଆମକୁ ସେ ଏମିତି ଅବହେଳା କରୁଛି ଯେ ପ୍ରତିଶ୍ରୁତି ଦେଇଥିଲା ଡିସେମ୍ବର ମାସରେ, ଭଉଣୀ ତମ କଥା ଆମେ ବୁଝିବୁ, ତୁମେ ଯାଅ ଭଉଣୀ, ଆଶା ଭଉଣୀ ମାନେ ଆମେ ତୁମ କଥା ଭଲ ଭାବରେ ବୁଝିବୁ ଆଉ ତମର ଆମେ ପ୍ରତିଶ୍ରୁତି ଦଉଛୁ, ତୁମେ ଆଉ ମାର୍ଚ୍ଚ ମାସରେ ଆଉ ଆସିବାକୁ ପଡ଼ିବନି। କିନ୍ତୁ ସେ ଏମିତି ପ୍ରତିଶ୍ରୁତି, ମିଛ ପ୍ରତିଶ୍ରୁତି ଦେଲା ଯେ ସେ କେଉଁଝରର ଆଦିବାସୀ ଅଞ୍ଚଳର ଗୋଟେ ଇଏ ହେଇଛି, କେଉଁଝରର ଆଦିବାସୀର ଆମେ ଗାଦିରେ ତାକୁ ବସେଇଲୁ କି ଆମ ଯୋଗୁଁ, ଆମ ଆଶା ଭଉଣୀ ଯୋଗୁଁ ଆଜି ସେ ଆଜି ବସିଛି। ଆମେ ତାକୁ ଯେତେ ଇଏ କଲୁ, ସେ କ'ଣ କଲେ ନା ଆମକୁ ହଁ ହଁ ମାରିକିରି ଜମା ସେ କୌଣସି କଥା ଆମର ବୁଝି ପ୍ରତିଶ୍ରୁତି ରଖିଲେନି। ତେଣୁ ଆଜି ସେଇ ସରକାରକୁ ଚେତାବନୀ ଦେବା ପାଇଁ ରାଜରାସ୍ତାକୁ ଆଜି ବିଧାନସଭା ଘେରାଉ କରିଛୁ। ଆଗାମୀ ଦିନରେ ଆମେ ଯୋଉ 50,000 ଆଶାକର୍ମୀ ଭଉଣୀ ସବୁ ସଂଗଠନରେ ଅଛୁ, 50,000 ଆଶାକର୍ମୀ ଭଉଣୀ ଏକାଠି ହବୁ। ଏକାଠି ହେଇକି ଆଜି କଳ ଅଚଳ ଆଜି କରିଦେବୁ। ଆଜି ତାଙ୍କର କଳକୁ ଅଚଳ କରିଦେବୁ। ଆଜି କ'ଣ ସ୍ୱାସ୍ଥ୍ୟ ସେବାକୁ ବନ୍ଦ କରିଦେବୁ। କାରଣ ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାର ଆମେ ଯୋଉ ଭଳିଆ ବଞ୍ଚେଇ ରଖିଛୁ, ବାହା ବାହା ନଉଥିଲେ, ଏଣିକି ଆଉ ବାହା ବାହା ନେବେ। 64 କାମର ସବୁ ଡାଟା ଆମଠୁ ନଉଥିଲେ। ଟିକେ କ'ଣ ହେଲେ ଆମେ ଯାଇପାରିବୁନି ସେପଟ ଏରିଆକୁ, ଆଶା ଦିଦି ଭଉଣୀକି ଡାକିଦିଅ, ଆଶା ଦିଦି ଭଉଣୀ ଆମର ସବୁ ସେବା କରିବେ, ଆଶା ଭଉଣୀ ଦିଦି ପାଖରେ ସବୁ ଡାଟା ଅଛି। ଆରେ ଆଶା ଦିଦି ଭଉଣୀ ଯେତିକି ଡାଟା ରଖିଛି ତମ ପାଖରେ ଟିକେ ନଥିବ, ସ୍ୱାସ୍ଥ୍ୟ ବାର୍ତ୍ତା ପାଖରେ କିଛି ନଥିବ। ମୋ କହିବା କଥା, ଏତେ ମେଡିକାଲ ଏତେ ସବୁ ଥିବେ, କିନ୍ତୁ ଆଶା ଦିଦି ଯୋଉଠି ନ ଠିଆ ହେଇଥିବ ସେଇଠି କାମ ହେଇପାରୁନି। ଆଜି ଆମେ ଆଶା 3 ଦିନ ହେଲାଣି ଅହଙ୍କାରରେ ବସିଛୁ, ମୁଢି ଭୁଜା ଖାଇ ଭଉଣୀମାନେ ଆଜି ଉପାସ ଅଛନ୍ତି। ସେ ମୋହନ କାନକୁ କିଛି ଶୁଭୁନି, ତା ଇୟର କାନରୁ ସେ ଜମା କାଢୁନି। କାରଣ ସେ ଯୋଉ ଗାଦିରେ ବସିଛି, ସେ ଭାବୁଛି ମୁଁ ଗୋଟେ ବିରାଟ ବଡ ଜାଗାରେ ଆସି ବସି ପଡିଛି। ଚାହୁଁନି ଯେ ମା ଭଉଣୀମାନେ ଚାହିଁଲେ ତାକୁ ଗୋଟେ ସେକେଣ୍ଡ ଲାଗିବନି ସେ ଜାଗାରୁ ଓହ୍ଲେଇବାକୁ। ଚୌକିକି ଟଳବଳ କରିବାକୁ ଆମକୁ ଗୋଟେ ସେକେଣ୍ଡ ଲାଗିବନି। ଆମେ ଯେମିତି ବସେଇଥିଲୁ ସେମିତି କାଢିବା ପାଇଁ ବି ଆମେ ଅଛି। ଆମ ଗାଁ ଗଣ୍ଡା ଅଛି, ପଞ୍ଚାୟତ ସବୁଥିରେ। ଖାଉ ଖାଉ ତ କେତେ ବର୍ଷ ଖାଇବୁ? ଆଉ 4 ବର୍ଷ ଖାଇବୁ। ଖାଇଲା ପରେ ଆଉ ଭଉଣୀମାନେ ଯେତିକି ତମକୁ ସମ୍ମାନ ଦଉଥିଲେ, ଆଉ ତତେ ସେତିକି ସମ୍ମାନ ଦେବେ ନାହିଁ। ଗାଁ ଗାଁ ଘର ମାନେ ସବୁ ଭଉଣୀମାନେ ଏମିତି ବାଗରେ ତତେ କରିବେ ଯେ ତୁ ଆଉ ସେଠି ମୁହଁ ଦେଖେଇ ପାରିବୁନି, ମୁହଁରେ କଳା ବୋଳିକି ଯିବୁ। ତୁ ମୋହନ ମାଝୀ, ନରେନ୍ଦ୍ର ମୋଦି ଏମିତି ମତେ ଆମକୁ କରିଲ, ଧୋକା ଦେଲ। ଡବଲ ଇଞ୍ଜିନ ଭାବିକିରି ଆମେ ଆଶା ରଖିଥିଲୁ। ହଁ, ସିଏ ସିନା ନବୀନ ଆମକୁ ଡାକି ରାଜରାସ୍ତାରେ ମା ଭଉଣୀ ବୋଲିକିରି ଭାବୁଥିଲା, ସମ୍ମାନ ଦଉଥିଲା, କିନ୍ତୁ ପଇସା ବଢଉନଥିଲା। କିନ୍ତୁ ତମେ କଣ କଲ? ତାଠୁ ବଳିଗଲ, ତାଠୁ ବଳିଗଲ। ତମେ ଭାବୁଛ ଭଉଣୀ ମାନଙ୍କୁ ତମେ ସାହାଯ୍ୟ କଲ। କୋଉ ସୁଭଦ୍ରା, କୋଉ ସୁଭଦ୍ରା? ଓଲଟି ଘର ଘର କରି ମରୁଛନ୍ତି ଲୋକ, ଘର ଘର କରି ଝଗଡା ହଉଛି। ଯାଅ ଦେଖିବ, ସୁଭଦ୍ରା ଯୋଜନାରେ ଘର ଘର ଭିତରେ, ଫ୍ୟାମିଲି ଭିତରେ ବାଡିଆ ବାଡି ହଉଛନ୍ତି। ଯୋଉ ସ୍ୱାମୀ ମାନଙ୍କୁ ତମେ ମଦ ଭାଟି ପୁରା ବନ୍ଦ କରିବ ବୋଲି ସଚେତନ ଦେଇଥିଲ, ଆଶା ଭଉଣୀ ମାନଙ୍କର ସ୍ୱାମୀ ମାନଙ୍କୁ ତମେ ସୁରକ୍ଷିତ ଦବ ବୋଲିକିରି କଣ କଲ? ମଦ ଭାଟି ତମେ ଖୋଲିକି ବସିଲ। ଆମେ ଯେତେ ସବୁ ଜାଗାରେ ଗଲେ ତମେ କହିଲ ଆମର ସେଇ ଜାଗାରୁ ସେଇ ପଇସାରେ ଆମ ସରକାର ଚଳୁଛି। ସରକାର ଯଦି ସବୁ ପଇସାରେ ଚଳୁଛି, ତାହେଲେ ଆଶା ଭଉଣୀ ମାନଙ୍କୁ ନିଯୁକ୍ତି କରୁଛି, ସବୁ କରୁଛି, ତାହେଲେ ପଇସା ଦବାକୁ କାହିଁ ଧମକ ଦଉଛି? ଏତେ ଯୋଜନା କାହିଁ କରୁଛି? ଯଶୋଦାକୁ ଉଠେଇଦେଲ। ଆଉ 48 ଘଣ୍ଟା ଯଦି ଆଶା ଦିଦି ମେଡିକାଲ ପଡିକି ରହିବେ, ତାହେଲେ ଆଶା ଦିଦି କଣ କରୁଛନ୍ତି? ଆଶା ଦିଦି କଣ କରୁଛନ୍ତି ବୋଲି ଜାଣିପାରୁନାହାନ୍ତି? ସ୍ୱାସ୍ଥ୍ୟ ସେବା କଣ ପାଉଛି, ଉନ୍ନତି ପାଉଛି ଜାଣିପାରୁନାହାନ୍ତି? ମାତୃ ଶିଶୁହାର, ମୃତ୍ୟୁ ଶିଶୁହାର, ଜନ୍ମରୁ 5 ବର୍ଷ, 16 ବର୍ଷ, 19 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଗାଇଡ କିଏ କରୁଛି? ଏଇ ଆଶା ଦିଦି କରୁଛି। ଆଜି ମ୍ୟାଲେରିଆ, ଡେଙ୍ଗୁ ମ୍ୟାଲେରିଆ, ଆଜି ଗୋଟେ କୋଉଠି କଣ ହେଲା, ଟିବି ରୋଗ ହେଲା, HIV ହେଲା, ଭଲ ମନ୍ଦ ହେଲା, ଯକ୍ଷ୍ମା ରୋଗ ହେଲା କି କଣ ହେଲା, ସବୁ ତକ ଯାଅ ଦେଖିବ। କୋଉ ପିଲା ଅପପୁଷ୍ଟି ରହିଲା, କୋଉ ପିଲା ନିରୋଗୀ ରହିଲା, କୋଉ ପିଲାର କଣ ଅସୁବିଧା ହେଲା, କି ମୃତ୍ୟୁବରଣ କଲା, କୋଉ ବୁଢା ବୟସ୍କ ଲୋକଟା କୋଉଠି ପଡିଗଲା, ତାକୁ ଯାଅ ସେବା କରିବ। ଏସବୁ ସେବା କରିବାକୁ କାଟ କରି ବାହାରି ପଡୁଛି। କିନ୍ତୁ
3 ଦିନ ହବ ଆସି ବସିଛନ୍ତି ରାଜରାସ୍ତାରେ, ଖାଇବା ପିଇବା ଠିକ ସେ ନାହିଁ। ଆପଣ ଯାହା କହୁଥିଲେ, ସରକାର ଦଳ ତରଫରୁ କାହା
କୌଣସି ସରକାର ଦଳ ଆମକୁ ଆଡ ଆଖିରେ ଚାହୁଁନାହାନ୍ତି। କୌଣସି ସରକାର ଦଳ, କୋଉ ଏମଏଲଏ ନାହିଁ, କୋଉ ମନ୍ତ୍ରୀ ନାହିଁ, କୋଉ କେହି ନାହାନ୍ତି। ଖାଲି ଇଲେକ୍ସନ ବେଳକୁ ଆଜ୍ଞା ଆପଣ କହିକି ଆମ ଗୋଡ଼ ତଳେ ପଡିଥିଲେ। ଏବେ କେହି ଅନଉନାହାନ୍ତି, କାରଣ ଏବେ ତାଙ୍କର ହାତ ପାଇଗଲା। ସେମାନେ ଆମେ ତାଙ୍କୁ ଠିଆ କରେଇଦେଲୁ, ଏବେ ଗୋଡ଼ରେ ଆଡ଼େଇ ଦଉଛନ୍ତି। ସାର୍, ତାଙ୍କ ଘରେ କୁକୁର 7000 ମାସକୁ ଖାଉଥିବ, ଆମେ କଣ ଖାଉଛୁ? 3500 ଟଙ୍କା। କି ସେଇ ପୁଣି ବର୍ଷା ରାଶି। ଆମେ କାମ କଲେ ପଇସା ପାଇବୁ, କାମ ନ କଲେ ଆମ ଦରମା କାଟିବ। ଆମେ 24 ଘଣ୍ଟା ଯାକ ବୁଲିକି ଦିନ ରାତି 24 ଘଣ୍ଟା ଦେଖି ଗୋଟେ ଅଫିସିଆଲି ଲୋକକୁ ପଚାରିବ, ସେ ଡ୍ୟୁଟି ତାର ସରିଗଲେ ସେ ଆଉ ତମକୁ ଫୋନ ଉଠେଇବ କି? ତମ ପାଖରେ ଯାଇକି ବସିବ କି? ଆଶା ଦିଦି ରାତି 1ଟାରେ ଫୋନ କର, ଉଠେଇବ କି ନାଇଁ ଦେଖିବ। ସେଇ ଆଶା ଦିଦି ପେସେଣ୍ଟକୁ ନେଇକି କେମିତି ରାତି 1ଟାରେ ଯାଇକି ବସୁଛି ମେଡିକାଲରେ, ତାର ନହେଲା ପର୍ଯ୍ୟନ୍ତ ତା ପାଖରେ ବସୁଥାଉଛି। କିନ୍ତୁ ସରକାର ସେଟା ବୁଝୁନାହିଁ। ସରକାର ବୁଝିଥିଲେ ଆଜି ଆଶା ଭଉଣୀମାନଙ୍କୁ ଏଠି ବସାଇ ନଥାନ୍ତା, ଏଠି ଲଜ୍ଜା କରି ନଥାନ୍ତା, ଭଉଣୀମାନଙ୍କୁ ଏଠି ସମ୍ମାନ ଦେଇ ନଥାନ୍ତା। ଆଜି ଗୋଟେ ଭଉଣୀ ଆମେ ଏଇଠି ଧାରଣା କରିଛୁ, ସବୁ ଆଶା ଭଉଣୀକି ଆମେ ଡାକିନୁ ଏଠିକି। ଆଶା ଭଉଣୀ ଡାକିଥିଲେ ତା ଚୌକି ଟଳମଳ ହେଇଥାନ୍ତା। ଏଇ ରାଜରାସ୍ତାରେ ଲୋକ ନୀଳ ଶାଢ଼ୀକି ଦେଖିକି ତାକୁ କାବା ହେଇଯାଇଥାନ୍ତେ। ଆଜି ଆମେ ଆଶା ଭଉଣୀ ଡାକିନୁ, ସ୍ୱାସ୍ଥ୍ୟ ଆମେ ଭଲରେ ବୁଝେଇବା ପାଇଁ ଆସିଛୁ। ଆମେ ଭଲରେ ମୋହନ ମାଝିକି ବୁଝେଇବାକୁ ଆଇଛୁ। ମୋହନ ଆଉ ମୋଦି, ଏଇଟା ସଚେତନ ନିଅ, ଏଇଟା ଆମଠୁ ଶିଖ, ଆମଠୁ ଶିଖ। ଆଶା ଭଉଣୀ ମାନେ 4 ଦିନ 3 ଦିନ ଉପାସ ପାଖରେ କେମିତି ପଡ଼ିକି ରହିଛନ୍ତି ପିଲା ଛୁଆକୁ ଛାଡ଼ିକିରି। ଆଜି ଏଇଟା ଗୋଟେ ଦୋଳ ପୂର୍ଣ୍ଣମୀ, ସମସ୍ତଙ୍କ ଘରେ କୁଣିଆ ମତ ଭଲ ମନ୍ଦ, କିନ୍ତୁ ଆମେ ଆସିକି ଏଇଠି ରାଜ ରାସ୍ତାରେ ମୁଢି ଖାଇକି ବଇଛୁ। ଆଜି ମୁଢି ଖାଇକିରି ପାଣି ବିନା ପାଣିରେ ବସିଛୁ। କାହିଁକି? ଆମ ପାଖରେ ଟଙ୍କାର ପଇସା ନାହିଁ ଆମେ ପାହୁଣ୍ଡରେ ଯିବା ପାଇଁ। ଆମ ପରିବାରକୁ ଫୋପାଡ଼ି ଦେଇକି ଆଇଛୁ। ତମେ କଣ କରିଛ? ଆଜି ଯଦି ଆମ କଥା ନ ବୁଝିବ, ଆମେ ଦୋଳ ପୂର୍ଣ୍ଣମୀ ହୋଲିରେ ଏଇଠି ତୋର ସବାରି କରିବୁ, ତୋ ପ୍ରତିକା ତୋ ପ୍ରତିମାଳରେ ଆମେ ପୂଜା କରିବୁ ଏଇଠି। ହୋଲିରେ ତ ଆଜି ଫଗୁରେ ଖେଳିବୁ। ଏତିକି କହିକି ମୁଁ ରହୁଛି। ସରକାରଙ୍କ କାନରେ ଏତିକି ମିଡ଼ିଆ ଭାଇଙ୍କ ନମସ୍କାର।